ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ପଖାଳକୁ ଜମିଲା ପରି ଗୋଟେ ଜହ୍ନିର ତରକାରୀ ବନେଇବା, ଜହ୍ନିର ବରା ବନେଇବା। ଚାଲନ୍ତୁ ତାହେଲେ ଦେଖିନେବା। ରେସିପିଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଜହ୍ନି ନେଇଛି, ତାର ଦୁଇ ସାଇଡ଼କୁ ପ୍ରଥମେ କାଟି ଦେଉଛି। ଏବେ ଜହ୍ନିର ଆମେ ଚୋପା ଗୁଡ଼ିକୁ ଛଡ଼େଇ ନେବା। ଜହ୍ନିର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଜହ୍ନିର ରେସିପି ବହୁତ ଜଣ ଖାଇବା ପାଇଁ ପସନ୍ଦ କରିନଥାନ୍ତି, କିନ୍ତୁ ଏଇଟା ଥରେ ବନେଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ ସମସ୍ତଙ୍କୁ, ଛୁଆରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତାପରେ ଜହ୍ନିକୁ ମୁଁ ଛୋଟ ଛୋଟ ପିସ୍ରେ ଏବେ କାଟି ନେଉଛି। ପୁରା ଛୋଟ ଛୋଟ ପିସ୍ କରିବା, ଯେହେତୁ ଆମେ ୟାର ବରା ବନେଇବା। ଛୋଟ ଛୋଟ ପିସ୍ କଲେ ଏଇଟା ଜଲ୍ଦି ସିଝିଯିବ। ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଛି। ତ ଏମିତିକା ଭାବରେ ସବୁଗୁଡ଼ିକ ଜହ୍ନିକୁ ମୁଁ ଏବେ କାଟି ନେଉଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଦେଇ ପ୍ରଥମେ ୟାକୁ ମିଶେଇକି 5 ମିନିଟ୍ ପାଇଁ ଛାଡ଼ି ନେବି। ଏଇଟା କ'ଣ ପାଇଁ 5 ମିନିଟ୍ ପାଇଁ ଛାଡ଼ିଲି, ଏବେ ଦେଖିବା ଆମେ 5 ମିନିଟ୍ ପରେ କ'ଣ କରୁଛି ତାର। ଏବେ ଦେଖନ୍ତୁ, ଜହ୍ନି ଗୁଡ଼ିକୁ ଭଲ ଭାବରେ ଚିପୁଡ଼ିକି ଏବେ ଆଉ ଗୋଟିଏ ବାଉଲକୁ ମୁଁ ରଖିନେଉଛି। ତାହେଲେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିବ, ସେଇଟା ଆମେ ବାହାର କରିଦେବା। ଏଟା ଯଦି ଆଉ ଟିକେ ବେଶୀ ସମୟ ରଖିବେ, ତାହେଲେ ଆହୁରି ପାଣି ବାହାରିବ। ତଥାପି ବହୁତ ଗୁଡ଼ିଏ ପାଣି ବାହାରିଛି। ଏବେ ଏଇ ତିନୋଟି ଯେଉଁ ରସୁଣ ଦେଖାଉଛି, ତାକୁ ମୁଁ ପ୍ରଥମେ ଛେଚି ନେଉଛି। ତ ସେଇ ଜହ୍ନି ଦେହରେ ପ୍ରଥମେ ରସୁଣ ଛେଞ୍ଚା ଦେଉଛି। ଏବେ ସେଥିରେ ଦୁଇଟି ଲଙ୍କାକୁ କାଟିକି ଦେଉଛି, ଗୋଟେ ଛୋଟ ପିଆଜ କଟା, ଏବେ କିଛି ଧନିଆ ପତ୍ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ ଏବଂ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା, ଗୋଟା ଜିରା ଏବଂ 2 ସ୍ପୁନ୍ ଦେଉଛି ଏଥିରେ ଚାଉଳ ଚୁନା ଏବଂ 3 ସ୍ପୁନ୍ ଦେଉଛି ବେସନ। ଏବେ ଏଇ ସବୁ ଗୁଡ଼ିକୁ ଏବେ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଜହ୍ନି ପାଇଁ ତ ଆମେ ଲୁଣ ଦେଇଥିଲେ, ଏବେ ବାକି ମସଲା ପାଇଁ ଆମେ ସବୁ ଲୁଣଟା ଦେଲେ। ଏବେ ଭଲ ଭାବରେ ମିଶାଇ ନେବା। ଦେଖିବେ, ସେ ଜହ୍ନିରୁ ପାଣି ବାହାର କଲା ପରେ ମଧ୍ୟ କେତେ ବଢ଼ିଆ ଭାବରେ ଏଇଟା ଆମର ପୁରା ମିଶି ଯାଉଛି। ଯଦି ପାଣି ବାହାର ନ କରୁଛନ୍ତି, ତାହେଲେ ବେଶୀ ବେସନ କିମ୍ବା ଚୁନାର ଆବଶ୍ୟକତା ପଡ଼ିପାରେ। ଏବେ ଗୋଟେ କଢ଼େଇକୁ ଗରମ କରିକି ସେଥିରେ ମୁଁ 3-4 ସ୍ପୁନ୍ ମାତ୍ର ତେଲ ଦେଉଛି। ଏଇ ବରାଟିକୁ ମୁଁ ବିଲକୁଲ ବି ଛାଣିବି ନାହିଁ, ଛାଣିଲେ ବେଶୀ ତେଲର ଆବଶ୍ୟକତା। ଅଳ୍ପ ତେଲରେ ଆମେ ବହୁତ ସୁନ୍ଦର ଭାବରେ ଆଜି ବରାଟା ବନେଇବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଗୋଟେ ପଟ ଲାଲ ହେଲା ପରେ ଯାଇ ଆମେ ଅନ୍ୟ ପଟକୁ ପଲଟେଇବା। ଗୋଟେ ପଟ ଦେଖିପାରୁଥିବେ, ପୁରା କ୍ରିସ୍ପି ହେଇଯାଇଛି, କେତେ ସୁନ୍ଦର ଭାବରେ ଲାଲ ହେଇକି କ୍ରିସ୍ପି ହେଇଯାଇଛି। ମୁଁ ୟାକୁ ବିଲକୁଲ ବି ଘୋଡ଼େଇ ନାହିଁ। ବିନା ଘୋଡ଼ଣୀରେ ଆପଣ ଏହାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବନେଇବେ, ତାହେଲେ ବଢ଼ିଆ କ୍ରିସ୍ପି ହେବ। ବହୁତ ସୁନ୍ଦର ଭାବରେ ଆମର ଜହ୍ନି ବରା ତିଆରି ହେଇଗଲା। ଦେଖାଯାଉଛି ନା କେତେ ସୁନ୍ଦର, ଟେମ୍ପଟିଂ? ତାହେଲେ ଏହାକୁ ନିଶ୍ଚୟ ଭାବରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ରେସିପିଟି ଟ୍ରାଏ କଲା ପରେ ନିଶ୍ଚୟ ଭାବରେ କମେଣ୍ଟ କରିବେ କେମିତି ଲାଗିଲା। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।